ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ଆରମ୍ଭ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗିଂ ସ୍ମାର୍ଟ ସନ୍ତୋଷକୁ। ତ ଫ୍ରେଣ୍ଡସ୍, ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଆଜିର ବ୍ଲଗ୍ରେ କ'ଣ ଅଛି ଜାଣିବା ପାଇଁ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ଗୋଟେ ଛୋଟ ସବସ୍କ୍ରାଇବ୍ଟେ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍, ଆଜିର ଆଇଟମ୍ରେ ଅଛି ଗୋଟେ ବଢ଼ିଆ ସୁନ୍ଦର ରେସିପିଟେ, ଛେନାରେ ତରକାରୀ। କେମିତି ହେବ ମୁଁ ଆଜି ଆପଣଙ୍କୁ ଦେଖେଇବି। ବଜାରରେ ଯେଉଁ ଛେନା ମିଳୁଛି ତାକୁ ଆଣି ଆପଣ ଅତି ସୁନ୍ଦର ଭାବରେ ଛେନା ତରକାରୀ କରିପାରିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓରେ ଦେଖିବା ଛେନା ତରକାରୀ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଦିଏ ଏଇ ଜିନିଷଟା କେମିତି ପ୍ରସ୍ତୁତ ହେଲା। ପ୍ରଥମେ ଆମେ ଛେନାକୁ ନେବା ଆଉ କିଛି ସୁଜି ନେବା। ଛେନା ଆଉ ସୁଜିକୁ ଏକାଠି ମିକ୍ସ କରି ଭଲ ଭାବରେ ଚକଟି ଦେବା ଆଉ ତାକୁ ଗୋଲ ଗୋଲ କରି ତେଲରେ ଛାଣିବା। ବାସ୍, ମୁଁ ଏତିକି କରି ଛାଣିକି ରଖିଦେଇଛି। ତେବେ ଚାଲନ୍ତୁ ଜାଣିବା ଆଗକୁ କ'ଣ ହେବ। ଏଥିପାଇଁ ଆମେ ରଖିଛି ଗ୍ରୀନ୍ ମଟର। ତ ଫ୍ରେଣ୍ଡସ୍, ଏଇଠି ଗୋଟେ ମସଲା ତିଆରି ହେଇଛି। ଏଇ ମସଲାରେ ଆମେ ପକାଇଛେ ଅଦା, ରସୁଣ, ପିଆଜ, ଜିରା, ଲଙ୍କା। ବାସ୍ ଏତିକି ଆପଣ ଭଲ ଭାବରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଆଉ ଦେଖନ୍ତୁ, ରଖିଛି କଟା ହେଇଥିବା ବିଲାତି ଆଉ କଟା ହେଇଥିବା ପିଆଜ। ବାସ୍, ତାପରେ ଆମେ ତେଲ କରେଇ ଗରମ କରିବା। ଦେଖନ୍ତୁ, ମୁଁ ଅଲରେଡ଼ି ଆଳୁ ତେଲରେ ଭାଜିଲିଣି। ଆଳୁକୁ ତେଲରେ ଫାଷ୍ଟ ଭାଜିବା। ଏବେ ଆମର ଆଳୁ ଭାଜି ହେଇଗଲା। ଏବେ ଆମେ ତାକୁ ଗୋଟେ ପାତ୍ରକୁ କାଢ଼ିଦେବା। ତାପରେ କଡ଼େଇରେ କିଛି ତେଲ ପକାଇବା। ତେଲ ଟିକେ ଗରମ ହେଲା ପରେ ଆମେ କିଛି ଜିରା ପକାଇବା। ଦେଖନ୍ତୁ, ଜିରା ଏବେ ଫୁଟିଗଲାଣି। କିଛି ସମୟ ପାଇଁ ଜିରାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଜିରା ଫୁଟିଗଲା ପରେ ଗୋଟେ ଶୁଖିଲା ଲଙ୍କାଟେ ସେଥିରେ ପକାଇବା। ଲଙ୍କାଟା ଟିକେ ଭାଜି ହେଇଗଲା ପରେ ଆମେ ସେଥିରେ କଟା ହେଇଥିବା ପିଆଜକୁ ପକାଇବା ଆଉ ତାକୁ ଭଲ ଭାବରେ ଭାଜିବା। ଦେଖନ୍ତୁ, ପିଆଜ ଏବେ ଭାଜିଗଲାଣି, ମାନେ ଟିକେ ଟିକେ ଲାଲ ଲାଲ ହେଇଗଲାଣି। ପିଆଜ ଟିକେ ଲାଲ ଲାଲ ହେଲା ପରେ ଆମେ ସେଥିରେ ବିଲାତି ପକାଇ ପୁଣି ଥରେ ଭାଜିବା। ଦେଖନ୍ତୁ, ଆମର ଏବେ ଭାଜି ହେଇଗଲାଣି। ଆମେ ଯେଉଁ ମସଲା ପ୍ରସ୍ତୁତ କରିଥିଲେ ସେ ମସଲାକୁ ଆମେ ସେଇଥିରେ ପକାଇବା। ତାପରେ କିଛି ପାଣି ଦେଇ ତାକୁ ଭଲ ଭାବରେ କଷିବା। ତାପରେ କିଛି ହଳଦୀ ପକାଇବା, କାହିଁକିନା ଟିକେ କଲରିଂ ଆସିବ। ଆମେ ସେଥିରେ ଟିକେ ହଳଦୀ ପକାଇବା। ତାପରେ କିଛି ଗରମ ମସଲା ପକାଇବେ। ଏବେ ଆମର ମସଲା କଷି ହେଇଛି। ଆମେ ଏଥିରେ ଏବେ କିଛି ଗ୍ରୀନ୍ ମଟର ପକାଇବା। ତାପରେ ପ୍ରଥମରୁ ଆମେ ଯେଉଁ ଆଳୁ ଛାଣିକି ରଖିଥିଲେ ଆମେ ତାକୁ ପକାଇବା ଆଉ ତାକୁ ଭଲ ଭାବରେ ଘାଣ୍ଟିବା। ତାପରେ ଆମେ ସେଥିରେ କିଛି ସ୍ୱାଦ ଅନୁସାରେ ଲୁଣ ପକାଇବା।
ତାପରେ ଆମେ ଏଥିରେ କିଛି ପାଣି ଢାଳିଦେବା, ମାନେ 3ରୁ 4 କପ୍ ପାଣି ଢାଳିଦେବା, କାହିଁକିନା ଗ୍ରୀନ୍ ମଟରଟା ଟିକେ ସିଝିବାକୁ ଟାଇମ୍ ଲାଗେ ଆଉ ସେଇ ଭିତରେ ମସଲାଟା ବି ସିଝିଯିବ। ତାପରେ ଆମେ ତାକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ତାପରେ ପୂର୍ବରୁ ଯେଉଁ ଆମେ ଛାଣିଥିଲେ, ଛେନାରେ ବରା ତିଆରି କରିଥିଲେ, ତାକୁ ଆମେ ସେଥିରେ ପକାଇବା ଆଉ ଭଲ ଭାବରେ ଟିକେ ଚଲେଇବା। ବେଶୀ ସମୟ ରଖିବାନି। ତାପରେ ଆମେ ତାକୁ ଓହ୍ଲେଇଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଛେନା ତରକାରୀ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବାଏ ବାଏ, ଦେଖା ହେବ ନେକ୍ସଟ ଭିଡ଼ିଓରେ।